ଏମ୍ସ ଭୁବନେଶ୍ୱରରେ ହୋଇଛି ହୃଦରୋଗ ବିଭାଗର ବିରଳ ଅସ୍ତ୍ରୋପଚାର, ଇଭାର ଏଣ୍ଡୋଭାସ୍କୁଲାର ଆଓର୍ଟିକ୍ ରିପେୟାର। ହୃଦରୋଗ ବିଭାଗ ସହଯୋଗୀ ପ୍ରଫେସର ଡକ୍ଟର ଦିବ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ ଦୁଇଟି ପର୍ଯ୍ୟାୟରେ ଏହି ଅସ୍ତ୍ରୋପଚାର କରିଛନ୍ତି। ଏଥି ଅନ୍ତର୍ଗତରେ ଉଭୟ ପାର୍ଶ୍ୱରେ ବୃକକ୍ ରକ୍ତନଳୀରେ ଷ୍ଟେଣ୍ଟ ପ୍ରତିରୋପଣ କରାଯାଇଛି। ଡାକ୍ତର ବେହେରାଙ୍କ ସୂଚନା ଅନୁଯାୟୀ, ଦେଢ଼ ବର୍ଷ ହେଲା ଜଣେ 40 ବର୍ଷୀୟ ଯୁବକଙ୍କ ଉଚ୍ଚ ରକ୍ତଚାପ ରହୁଥିବାରୁ ଚିକିତ୍ସା ପାଇଁ ଏମ୍ସକୁ ଆସିଥିଲେ। ଏହି ସମୟରେ ତାଙ୍କର ପେଟରେ ଯନ୍ତ୍ରଣା, ଚାଲିବାରେ ସମସ୍ୟା ରହିଥିଲା। ଯୁବାବସ୍ଥାରେ ଏତେ ରକ୍ତଚାପ ତାଙ୍କ ପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଥିଲା। ଏଥିଯୋଗୁଁ ଯୁବକଙ୍କ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲା। ଏହାପରେ ସେ ଟାକାୟାସୁସ୍ ଆର୍ଟେରାଇଟିସ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ ହୋଇଥିବାର ଜଣାପଡ଼ିଲା। ତାଙ୍କର ଏକ ମୁଖ୍ୟ ଧମନୀ ଆବଡୋମିନାଲ ଆଓର୍ଟା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଥିଲା। ଶାଖା ଧମନୀ ସଂକୀର୍ଣ୍ଣ ହୋଇଯାଇଥିଲା। ବିଭିନ୍ନ ପ୍ରକାର ଔଷଧ ଖାଇଲେ ମଧ୍ୟ ରକ୍ତଚାପ ନିୟନ୍ତ୍ରିତ ହେଉନଥିଲା। ଏହାପରେ ତାଙ୍କର ଦୁଇଟି ଅସ୍ତ୍ରୋପଚାର କରାଯାଇଥିଲା। ଗତ ବର୍ଷ ଆବଡୋମିନାଲ ଆଓର୍ଟାରେ ଦୁଇଟି ଷ୍ଟେଣ୍ଟ ପ୍ରତିରୋପଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ପାର୍ଶ୍ୱ ବୃକକ୍ ଧମନୀରେ ଦୁଇଟି ଷ୍ଟେଣ୍ଟ ପ୍ରତିରୋପଣ କରାଯାଇଥିଲା। ଏହାପରେ ଦୁଇଟି ବୃକକରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ଭାବରେ ରହିଛି। ଯୁବକ ଜଣକ ସୁସ୍ଥ ଅନୁଭବ କରିବା ସହିତ ତାଙ୍କ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ରହିଛି। ଏଭଳି ଅସ୍ତ୍ରୋପଚାର ଟାକାୟାସୁସ୍ ଆର୍ଟେରାଇଟିସ୍ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କ ପାଇଁ ଏକ ଆଶାର ଆଲୋକ ସୃଷ୍ଟି କରିଛି ବୋଲି ଡକ୍ଟର ଦିବ୍ୟରଞ୍ଜନ ବେହେରା କହିଛନ୍ତି। ବ୍ୟୁରୋରୁ ମୁଁ ସମର୍ପିତା, ଓଡ଼ିଶା ଟ୍ରାଇଏନ୍।